ସିଏ ବସିକି ଆଇପିଏଲ୍ ଦେଖୁଥିଲେ, ଇଏ ଅକସ୍ମାତ ଆସିଲା, ଡାଇରେକ୍ଟ ଫାୟାରିଂ କଲା। 3 ରାଉଣ୍ଡ ଫୁଟିଲା, ଫୁଟିଲା ନାହିଁ, 4 ରାଉଣ୍ଡଟା ମାଡ଼ ହେଲା। ଆଉ
ସାଙ୍ଗର ବନ୍ଧୁକ ଗୁଳିରେ ଗୁରୁତର ହୋଇଛି ଆଉ ଏକ ସାଙ୍ଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଥାନା ଅଞ୍ଚଳରେ। ପାଣିଓରା ଗାଁର ଜଣେ ଯୁବକକୁ ଗତକାଲି ରାତିରେ ଯେତେବେଳେ ସେ ଆଇପିଏଲ୍ ମ୍ୟାଚ୍ ଦେଖୁଥିଲେ, ସେଇ ଗାଁର ତାଙ୍କର ସାଙ୍ଗ ପୁରା ଘର ସାମ୍ନାରେ ଗନ୍ ପଏଣ୍ଟରେ ଗୁଳି ମାରିଛି ଏବଂ ଗୁରୁତର ଅବସ୍ଥାରେ ଉକ୍ତ ଯୁବକ ଜଣକ ବର୍ତ୍ତମାନ ଏମ୍ସରେ ଚିକିତ୍ସା ଚାଲିଛି। ତେବେ ଆମ ସହିତ ତାଙ୍କର ପରିବାର ଲୋକ ଅଛନ୍ତି, ପ୍ରତିକ୍ରିୟା ନିହାତି ଭାବରେ ନେବା। ଆଜ୍ଞା, ଯେଉଁ ପିଲାଟାକୁ ଗୁଳିମାଡ଼ ହେଇଛି ତା ନାଁ କ'ଣ? ସିଏ ଏଇ ପ୍ରକୃତରେ ଗୁଳିମାଡ଼
କାରଣ କିଛି ତ ଆମେ ଆଗେ ଜାଣିନାହୁଁ। ପିଲାର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ, ଡାକ ନାଁ ରିଙ୍କୁ। ସିଏ ବସିକି ଆଇପିଏଲ୍ ଦେଖୁଥିଲେ, ଇଏ ଅକସ୍ମାତ ଆସିଲା, ଡାଇରେକ୍ଟ ଫାୟାରିଂ କଲା। ପିଲା ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି, ଆମେ କିଛି କହିପାରିବୁ ନାହିଁ।
ଏ କ'ଣ ପାଇଁ କିଛି?
କିଛି ନାହିଁ କି ଆଗରୁ କିଛି ତାର ସେ ଝଗଡ଼ା ଝାଣ୍ଟି କିଛି ସେମିତି କିଛି ନଥିଲା।
ଦି ଜଣ ଯାକ ସାଙ୍ଗ?
ହଁ।
ରିଙ୍କୁ ଆଉ ଯିଏ ମାରିଛି?
ସେ ବିଶ୍ୱଜିତ ସାହୁ, ଡାକ ନାଁ କ'ଣ ସିନୁ। ସିନୁ।
ସିନୁ।
ହଁ।
ସେ ପ୍ରକୃତରେ କାହିଁକି ମାରିଲେ ଏବେ ବର୍ତ୍ତମାନ?
ସେମିତି କହିପାରିବୁନି। ଯେଉଁ ପର୍ଯ୍ୟନ୍ତ ପିଲା ଭଲ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ କିଛି କହିପାରିବୁ ନାହିଁ।
ଆପଣ ସେ ସିନୁକୁ ଧରୁଛନ୍ତି?
ହଁ, ସିନୁକୁ ଧରିକି ପୋଲିସ ହ୍ୟାଣ୍ଡ ଓଭର କରୁଛି।
ଭାଇ, କ'ଣ ହେଲା ଘଟଣା? ତମେ ତ ଯେତେବେଳେ ଇନସିଡେଣ୍ଟ ଘଟିଲା ନେଇକି ଆସିଥିଲ, କ'ଣ ହେଲା?
ଟାଇମ୍ 9:45 ଭିତରେ ହେବ। ଆମେ ସବୁ ଦୁଆରେ ଠିଆ ହେଇଥିଲୁ। ଅଚାନକ ସେ ସାଙ୍ଗରେ ଆସି ଦୁଆରେ କଥାବାର୍ତ୍ତା କ'ଣ ହେଲେ। ଆମେ ଜଷ୍ଟ ଆଇପିଏଲ୍ ଖେଳ ବ୍ୟସ୍ତ ଥିଲୁ, ଯୁବପିଢ଼ି ଆଇସନ୍ କିନ୍ତୁ ବ୍ୟସ୍ତ ଥିଲୁ। ହଠାତ୍ ଫାୟାରିଂ ହେଲା ପରେ ସିନୁ ଗୁଳି ହେଇଗଲେ, ରିଙ୍କୁକୁ ଗୁଳି ହେଇଗଲା। ଗୁଳି ହେଇଗଲା ହେଲା ସବୁ ଗାଡ଼ି ଭିତରେ। ସେଠୁ ଆମେ ଆସିଲୁ, ହାଉ ହେଲା ସବୁ ପୋଲିସ ମେଡ଼ିକାଲ ନେଇକି ପଳେଇଲୁ। ନାଇଁ, ତାଙ୍କ ଦୁଆରେ ଖୋଲି ଆଇପିଏଲ୍ ବ୍ୟସ୍ତ ଥିଲା, ଆଇପିଏଲ୍ ଖେଳ ଦେଖୁଥିଲା। ସନ୍ଧ୍ୟା ସମୟରେ 9:45 କିମ୍ବା 50 ଭିତରେ ହେବ ସେଥିରେ।
ଇଏ ପ୍ରକୃତରେ କାହିଁକି ସିନୁ ଆଉ ରିଙ୍କୁର କ'ଣ ପାଟିତୁଣ୍ଡ ଥିଲା?
ନାଇଁ, ମୁଁ କହିପାରିବିନି ଏ କଥା। ସେ ଦୁଇ ସାଙ୍ଗ, ମୁଁ କହିପାରିବିନି ଏ କଥା।
ପାଟିତୁଣ୍ଡ କିଛି
ନାଇଁ, ଦୁଇ ଜଣ ତ ସାଙ୍ଗ, କୋଉ କାରଣ ହେଇଥିବ ଆମେ କହିପାରିବୁ ନାହିଁ।
କିଛି ଜଣା
ନାଇଁ, ଯଦି ଆସାମୀ ମେଡ଼ିକାଲରୁ ଏପର୍ଯ୍ୟନ୍ତ ଚିକିତ୍ସା। ହଁ, ସିନୁ ପୋଲିସ ହେଫାଜତରେ ଅଛି।
ଗୁଳିମାଡ଼ କଲା ପରେ ସେ କାହିଁକି ଏଠିକି ଆସିଥିଲା?
ମୁଁ କହିପାରିବିନି ଏବେ, ଯେହେତୁ ଆମେ ଖେଳ ବ୍ୟସ୍ତ ଥିଲୁ, ପାଟିତୁଣ୍ଡ ହୋ ହେଇଗଲା ଆଉ ଆମେ ସବୁ ଏକା ଏକା ସକତ୍ର ହେଇକି ଆସିଲୁ। ସିନୁ ବି ସେଥିରେ ସାଥିରେ ଆସିଥିଲା। ଲୋକ ଆଣିଥିଲେ ଥାନା ବୋଲେ, ଏଇଠୁ ତାକୁ ଥାନାରେ ନେଇକି ପଳେଇଲେ।
ବନ୍ଧୁକ କୋଉଠୁ ଆଣିଥିଲା କିଛି?
ଆମେ କହିପାରିବୁନି ସେ ବିଷୟରେ। ବନ୍ଧୁକ ଆଜ୍ଞା କିଏ ଧରୁଛ ସେ କଥା କହିପାରିବୁନି। ନାଇଁ, ବନ୍ଧୁକ ଆଜ୍ଞା କିଏ ଆମେ ସବୁ ଜାଣିନୁ, ଯେହେତୁ ଆମେ ଗାଁ ଘର ଗୋଟେ କରୁଛୁ।
ଏଇ ଜାଗାରେ ସିନୁକୁ ଧରା ହେଲା?
ସିନୁ, ହଁ।
ମେଡିକାଲ ନେଇକି ଯାଇଥିଲା, ଗୁଳି ମାରିଲା ପରେ ନେଇକି ଯାଇଛି?
ହଁ, ପ୍ରତ୍ୟେକ ଆମେ ତ ଏକାଠି ସବୁ ଖେଳୁଥିଲୁ। ହୋ ହେଲା, ଏକାଥରେ ଗୁଳି ହେଇଗଲା ଗୋଟେ ସାଇ।
କେତେ ରାଉଣ୍ଡ ଗୁଳି ଫୁଟେଇଲା ସିଏ?
ତା ସେଇଟା ମୁଁ କହିପାରିବୁନି। ଗୋଟେ ରାଉଣ୍ଡ, ତିନି ରାଉଣ୍ଡ ଗୁଳି ଏ ହଁ, ଗୋଟେ ଗୁଳି ତା ଦେହରେ ଛାତିରେ ଅଛି ଡକ୍ଟରଙ୍କ କହିବା ଅନୁସାରେ। ଆଉ ଡକ୍ଟର ତ ଭିତରକୁ ଆମେ ଆଲାଉ କରୁନାହାନ୍ତି, ଯେହେତୁ ଆମେ ଏମର୍ଜେନ୍ସି ପଟେ ଅଛନ୍ତି।
ଗୁଳି ଆରପାର ହେଇଯାଇଛି?
ହଁ ଆଜ୍ଞା।
ଆଜ୍ଞା, କେତେ ରାଉଣ୍ଡ ପାଖାପାଖି ସେଠି ଗୁଳି ଗୋଟେ ଗାଁରେ ଗୋଟେ ଆତଙ୍କ ଖେଳେଇଲା ସିନୁ ଆଜ୍ଞା?
3 ରାଉଣ୍ଡ ଫୁଟିଲା, ଫୁଟିଲା ନାହିଁ, 4 ରାଉଣ୍ଡଟା ମାଡ଼ ହେଲା। ଆଉ ପୁରା ଗନ୍ ପଏଣ୍ଟରେ ଆରପାର ହେଇଗଲା ଆଉ।
ପୁରା ଗନ୍ ପଏଣ୍ଟରେ ପୁରା ଛାତି?
ହଁ।
ଏବେ ସିନୁର ଯୋଉ ରିଙ୍କୁର ଅବସ୍ଥା କେମିତି ଅଛି?
ଗୁରୁତର ଅଛି ଆଉ।
ଏଠି କାହିଁକି ଆସିଥିଲା ସିନୁ? ଯଦି ଗୁଳି ଫୁଟେଇଲା, ଏଠି କ'ଣ ପାଇଁ ଆସିଥିଲା ସେ?
ସେ ପୁଣି ତା ଆମର ଦେଖି ସାଙ୍ଗେ ସାଙ୍ଗେ ତାରି ଗାଡ଼ିରେ ପକେଇ ନେଇକି ପଳେଇ ଆସିଲା ଏଠିକି। କ'ଣ?
ନିଜେ ଫୁଟେଇଲା, ନିଜେ ଆଇଲା?
ନିଜେ ନେଇକି ଆଇଲା।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା। ଯେତେବେଳେ ରିଙ୍କୁ ଯେଉଁ ତାଙ୍କ ଘର ସାମ୍ନାରେ ସେ ଆଇପିଏଲ୍ ମ୍ୟାଚ୍ ଦେଖୁଥିଲେ, ସେତେବେଳେ ତାଙ୍କର ବନ୍ଧୁ ଶ୍ରୀନୁ, ଯେଉଁ ପିଲାଟି ଯାହାକୁ ପୋଲିସ, ଚନ୍ଦକା ପୋଲିସ ଏବେ ଅଟକ ରଖିଛି, ସେ ପୁରା ଗନ୍ ପଏଣ୍ଟରେ ତାଙ୍କୁ ଫାୟାରିଂ କରିଥିଲା ଏବଂ 3 ରାଉଣ୍ଡ ଗୁଳି ଯେତେବେଳେ ନ ଫୁଟିଲା, ଚତୁର୍ଥ ରାଉଣ୍ଡ ସିଧାସଳଖ ଭାବରେ ତାଙ୍କର ଡାହାଣ ପଟ ଛାତିରେ ବାଜିଛି। ଗୁରୁତର ଅବସ୍ଥାରେ ଏବେ ବର୍ତ୍ତମାନ ଏମ୍ସ ହସ୍ପିଟାଲ ଟ୍ରମା କେୟାରରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଗୋଟିଏ ପଟେ ଚନ୍ଦକା ଥାନା ପୋଲିସ ଘଟଣାର ତଦନ୍ତ କରୁଛି, ପ୍ରକୃତରେ ଗୋଟେ ସାଙ୍ଗ କାହିଁକି ସାଙ୍ଗ ଉପରେ ଏଇଭଳି ଭାବରେ ଅତର୍କିତ ଭାବରେ ଫାୟାରିଂ କଲା ଏବଂ ସବୁଠୁ ବଡ଼ କଥା ହେଉଛି ବନ୍ଧୁକ ଆସିଲା କେଉଁଠୁ? ରାଜଧାନୀରେ ଏଇଭଳି କେତେ ଚୋରା ବନ୍ଧୁକ ଏଇଭଳି ଭାବରେ ବୁଲୁଛି, ଯାହାର ଟେର୍ ପୋଲିସ ପାଉନି ଏବଂ ଅପରାଧ ଘଟୁଛି। ଅନେକ ନଜିର ରହିଛି ପୂର୍ବରୁ ଯେ କିଭଳି ଭାବରେ ଯେଉଁ ବେଆଇନ ବନ୍ଧୁକରେ କିଭଳି ଭାବରେ ରାଜଧାନୀ ଅପରାଧ ଘଟୁଛି। ଚନ୍ଦକା ଥାନା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ, ପ୍ରକୃତରେ ଚୋରା ବନ୍ଧୁକ ଚନ୍ଦକା ଥାନା ଅଞ୍ଚଳକୁ ଆସିଲା କେମିତି? ଏମିତି କେତେ ବନ୍ଧୁକ ରାଜଧାନୀ ଛାତିରେ ଏଇଭଳି ଭାବରେ ଦୁର୍ବୃତ୍ତମାନେ ଧରିକି ବୁଲୁଛନ୍ତି? କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।